ଚିଠି? ଆରେ, ସେ ଟିଫିନ୍ ବକ୍ସରେ ତମେ ଚିଠି କୋଉଠି ପଠେଇଥିଲ? ହଁ।
ହଁ, କାଇଁ, ତମେ କ'ଣ ସେ ଚିଠି ପାଇନ କି?
ଓ, ମୁଁ ଏତେ ନୃଶଂସ ସ୍ୱାମୀ ନୁହେଁ। ଆରେ, ମୁଁ ଜାଣି ଶୁଣିକି ମୋ ସ୍ତ୍ରୀକୁ ଏଠି ଏକୁଟିଆ ଛାଡ଼ିଦେବି? ଆରେ, ମୁଁ ସତ କହୁଛି, ତମେ ଯୋଉ ଚିଠି ଫିଠି କଥା କହୁଛ ସେସବୁ ମୁଁ ପାଇନି।
ମୁଁ ତ ଟିଫିନ୍ ବକ୍ସରେ ଚିଠି ଏକଦମ ଠିକ୍ ଭାବରେ ରଖିଥିଲି। ଇଏ ବୋଧେ ଟିଫିନ୍ ଖୋଲିଲା ବେଳେ ଚିଠିଟା କୋଉଠି ପଡ଼ିଯାଇଥିବ।
ଆରେ, ତମେ ନିଜେ ନିଜେ କ'ଣ ସବୁ ଭଡ଼ ଭଡ଼ ହଉଛ? ଆଁ?
ହଉ ଛାଡ଼, ଚିଠିଟା ବୋଧେ କୋଉଠି ପଡ଼ିଯାଇଥିବ। ହେଲେ ସାତ୍ୱିକ, ମୁଁ ତମକୁ ଏତେ ଥର ଫୋନ୍ କଲି, ତମେ ଆଟଲିଷ୍ଟ ଫୋନ୍ଟା ତ ଉଠେଇ ପାରିଥାନ୍ତ ନା?
ଦେଖୁଛ, ସେତେବେଳେ ରାଗିଥିଲି, ଆଉ ତମ ଫୋନ୍ କେମିତି ଉଠେଇଥାନ୍ତି? ମାନୁଛି ସେଇଟା ମୋର ଭୁଲ ଥିଲା, ହେଲେ ତମ ଫୋନ୍ ବି ମୋର ଉଠେଇବାର ଥିଲା। Sorry Radhika, I am really sorry. ଆଜିକା ପରେ ଯେତେ ଯାହା ଝଗଡ଼ା ହେଲେ ବି ମୁଁ ତମ ଫୋନ୍ ନିଶ୍ଚୟ ଉଠେଇବି।
ସାତ୍ୱିକ, ଆଜିକା ପରେ ତମେ ମୋ ଉପରେ ଏମିତି କେବେ ବି ରାଗିବନି। ତମେ ଭଲ ଭାବରେ ଜାଣିଛ ଯେ ତମେ ମୋ ପାଇଁ କେତେ ମାନେ ରଖ ଆଉ ମୁଁ ତମକୁ କେତେ ଭଲ ପାଏ।
ମୁଁ ପ୍ରମିସ୍ କରୁଛି ରାଧିକା, ଆଜିକା ପରେ ଏମିତି ଭୁଲ ଆଉ କେବେ ବି ହେବନି। ତମ ଉପରେ ରାଗିକି କି ତମଠୁ ଦୂରେଇକି ରହି ମୁଁ ଆଦୌ ଖୁସିରେ ନଥିଲି। ମୁଁ ତମଠୁ ବାସ୍ ଏତିକି ଚାହୁଁଛି ଯେ ତମେ ମୋ ଉପରେ ଭରସା ରଖ, ଆଉ ତମେ ଏତିକି ଜାଣିଥାଅ ମୁଁ ତମକୁ ବହୁତ ଭଲ ପାଏ, ଆଉ ମୋ ଦେହରେ ଶେଷ ନିଶ୍ୱାସ ଥିବା ଯାଏଁ ମୁଁ ତମକୁ ଏମିତି ହିଁ ଭଲ ପାଉଥିବି।
ମିଶିଲା ପରେ ହେଲା ପୁଣି ଥରେ ଏଇ ଛାତି ଭିତରେ something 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 something.
ତମେ ଯାହା କୁହ ରାଧିକା, ଲଞ୍ଚ ପାଇଁ ନା ତମେ ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ ଚୁଜ୍ କରିଥିଲ, ଆଉ ଆଜିର ଏ ଡିନର ଆଉ ଏ ଜାଗାକୁ ମୁଁ କେବେ ବି ଭୁଲି ପାରିବିନି, କେବେ ବି ନୁହେଁ।
ହଁ ସାତ୍ୱିକ, ଆଜି ଦିନଟା ନା ମୋ ପାଇଁ ବି ବହୁତ ସ୍ମରଣୀୟ ହେଇ ରହିଯିବ, ଆଉ ଏଠିକାର ୱେଟର ତାକୁ ବି ମୁଁ କେବେ ଭୁଲି ପାରିବିନି। ମ୍ୟାଡ଼ାମ୍, ଏବେ ତ ହେଲେ କିଛି ଅର୍ଡ଼ର ଦିଅନ୍ତୁ।
ଆଚ୍ଛା ଶୁଣ, ତମେ ଏଠି ଥାଅ, ମୁଁ ଗାଡ଼ି ନେଇକି ଆସୁଛି।
ଠିକ୍ ଅଛି।
ତୁ ଯାହା କରିବାକୁ ଚାହୁଁଛୁ ସେଇଟା କରିବା ବହୁତ କଷ୍ଟକର।
ଆଗକୁ ତୋ ପାଇଁ ବହୁତ ଗୁଡ଼ିଏ ଅଗ୍ନି ପରୀକ୍ଷା ଅପେକ୍ଷା କରିଛି। ତୋର ଏଇ ମହତ ଉଦ୍ଦେଶ୍ୟ ହାସଲ କରିବା ଏତେ ସହଜ ନୁହଁ, କାହିଁକି ନା ଗୁଡ଼ାଏ ଶତ୍ରୁ ତୋତେ ଘେରି ରହିଛନ୍ତି। ତୁ କାହା କାହା ସାଙ୍ଗରେ ଲଢ଼େଇ କରିବୁ, କେତେ ଶତ୍ରୁଙ୍କୁ ସାମ୍ନା କରିବୁ? ସେ ଗୋପନ ସତ୍ୟକୁ ସାମ୍ନାକୁ ଆଣିବା ଏତେ ସହଜ ନୁହଁ। ତତେ ସେଥିପାଇଁ ବହୁତ କିଛି ହରେଇବାକୁ ପଡ଼ିବ। ଟିକେ ସତର୍କ ରହ, ଯାହା ବି କରିବୁ ସମ୍ଭାଳିକି, ନହେଲେ ସବୁ କିଛି ହରେଇ ବସିବୁ, ସବୁ କିଛି।
ରାଧିକା, ଭିତରକୁ ଆସ। ଚାଲ, ଏବେ ଆମେ ଗୋଟେ ୱଣ୍ଡରଫୁଲ୍ ରୋମାଣ୍ଟିକ୍ ଗୀତ ଶୁଣିକି ଯିବା।
ଚୁପ୍ ଚୁପ୍ ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ। ଯେତେ ତୋଠାରୁ ମୁଁ ଦୂରେଇ ଯାଏ, ସେତେ ବେଶୀ କାଇଁ ଖୋଜୁଥାଏ।
ହୋ କି ଋତୁ ଆଇଲା, ତତେ ମତେ ଛୁଇଁଲା, ଛାତି ତଳେ ତ ପାଇଁ କି ହୁଏ କିଛି କିଛି ରେ। ହେ ହେ ହୋ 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 ହୋ।
ଲୋପା, ଲୋପାମୁଦ୍ରା,
କ'ଣ ହେଲା ମା?
ତୋର ଯଦି ଶୋଇବାର ଅଛି ତାହେଲେ ତୁ ଯାଇକି ତୋ ରୁମ୍ରେ ଶୋଉନୁ, ଏଠି ଏମିତି ବସିକି ଢୁଳଉଛୁ କ'ଣ ପାଇଁ?
ମା, ଆପଣ ମୋତେ ଉପରେ ଯାଇକି ଶୋଇବାକୁ କହୁଛନ୍ତି ଯେ, ହେଲେ ମୁଁ କ'ଣ ଉପରେ ଶୋଇପାରିବି? ମୁଁ ଶୋଇପଡ଼ିଲେ ଲଭ୍ ଷ୍ଟୋରିର କ୍ଲାଇମ୍ୟାକ୍ସ ସିନ୍ଟା ମିସ୍ କରିଦେବିନି?
Love story?
ମୋ ଗେହ୍ଲା ଦିଅରେ ବାବୁ ଆଉ ସେ କାଙ୍ଗାଳୁଣୀର ଲଭ୍ ଷ୍ଟୋରି, ସେମାନଙ୍କର ଯୋଉ ଆଜି ଟ୍ରାଜିକ୍ ଦି ଏଣ୍ଡ ହବ, ସେଇଟା ତ ଦେଖିପାରିବିନି ନା।
ଆଚ୍ଛା, ତୁ ତାହେଲେ ସେମାନଙ୍କ କଥା କହୁଛୁ।
ହଁ, ଆଉ ଏମିତି ବି ମା, ଆପଣ ଯାହା କୁହନ୍ତୁ, ମୁଁ ଠିକ୍ ଜାଣିଛି ଆପଣ ଏଇ ଯୋଉ ବସିକି ଏଠି ମ୍ୟାଗାଜିନ୍ ପଢୁନାହାନ୍ତି, ସେଇଟା ଆପଣଙ୍କର ଗୋଟେ ବାହାନା।
ହେ ଯା ମ, କାହିଁକି ସେମିତି ହଉଛୁ? ତୁ ଗଲୁ ଗଲୁ, ମୋ ପାଇଁ ଟିକେ କଫି ବନେଇକି ଆଣିବୁ ଯା।
କଫି? ଆପଣ ଦେଖୁଛନ୍ତି ମୁଁ ନିଜେ ଏଠି ଢୁଳଉଛି। ମୁଁ ତ ଓଲଟା ଚାହୁଁଛି କିଏ ଗୋଟେ ଗରମା ଗରମ କଫି ଆଣିବ ଆଉ ମୋ ହାତରେ ଧରେଇଦେବ। ମୁଁ ହେ କଫି ନା ଧରୁ ଧରୁ କଫି ମୋ ହାତରେ।
ଇଏ କ'ଣ, ତମେ ମୋ ମନ କଥା କେମିତି ଜାଣିପାରିଲ?
ଯଦି ଆମ ଲକ୍ଷ୍ୟସ୍ଥଳ ଗୋଟିଏ ଆଉ ଆମେ ଯଦି ଜିତିବାକୁ ଚାହୁଁଛୁ, ତାହେଲେ ଆମକୁ ଏକଜୁଟ ହେଇ ପରସ୍ପରର କଥା ବୁଝିବାକୁ ପଡ଼ିବ ନା। ଆଉ ସେମିତି କଲେ ଯାଇ ଆମେ ଆମ ଉଦ୍ଦେଶ୍ୟରେ ସଫଳ ହେଇପାରିବା।
କ'ଣ ହେଲା ରାଧିକା? ହଁ।
ନାଇଁ, ମୋ ସ୍ୟାଣ୍ଡେଲଟା ଛିଡ଼ିଗଲା। ଆରେ, ମୋ ସ୍ୟାଣ୍ଡେଲଟା ଛିଡ଼ିଗଲା ଆଉ ତମକୁ ହସ ଲାଗୁଛି?
ହଁ, ଯେତେବେଳେ ତମ ସ୍ୟାଣ୍ଡେଲ କି ଚପଲ ଏ ଅଧା ବାଟରେ ଏମିତି ଛିଡ଼ିଯାଏ ନା, ସତରେ ମୋତେ ବହୁତ ମଜା ଲାଗେ। Really I enjoy it. କାହିଁକି ନା ଏ ବାହାନାରେ ମୁଁ ତମକୁ ମୋ ବାହୁରେ ଉଠେଇ ପାରିବି ନା।
ନାଇଁ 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 ନାଇଁ, ଦରକାର ନାହିଁ, ମୁଁ ଚାଲିକି ପଳେଇବି। ନାଇଁ ସାତ୍ୱିକ, ସାତ୍ୱିକ।
ମୋ ନିଦର ତୁ ସପନ,
ସାତ୍ୱିକ ଛାଡ଼।
ଏ ଦେହର ତୁ ଜୀବନ, ମୋ ହସର ତୁ କାରଣ, ମୋ ହୃଦୟର ତୁ ସ୍ପନ୍ଦନ। ପ୍ରୀତି ଫଗୁଣ ବହିଗଲା ରେ, ଝାପ୍ସା ଝାପ୍ସା ଛାଇ ମନେ ଭାସି ବୁଲେ ରେ। ତୁ ଦେଲୁ ଇସାରା, ମିଳିଯିବ ସାହାରା, ପ୍ରେମ ମୋ ନିଆରା, ଏ ନିଶା ମୋ ନିଆରା।
ଆଚ୍ଛା, ତମମାନେ ଗୋଟେ କଥା କହିଲ, ସାତ୍ୱିକ ଏବେ ରାଧିକାର କ'ଣ କରିବ ବୋଲି ତମମାନେ ଭାବୁଛ?
ମୁଁ ଜାଣିଛି ବା, ଏକଦମ 100% ଜାଣିଛି କି ମୋ ଗେହ୍ଲା ଦିଅର ବାବୁ ଯେମିତି ଘରୁ ରାଗିକି ତମତମ ହେଇକି ଯାଇଛନ୍ତି ନା, ଆପଣ ଦେଖିବେ ସେ କାଙ୍ଗାଳୁଣୀର ଚୁଟିକୁ ଧରି ତାକୁ ଘୋଷାଡ଼ି ଘୋଷାଡ଼ି ଘରକୁ ଆଣିବେ, ଏକଦମ ପକ୍କା। ଗୋଟେ ବି ମାଡ଼ ତା ପିଠିରେ ମାନେ ଗୁମ୍ ଗୁମ୍ ହେଇ ବସିବ, ଗୋଟେ ବି ତଳେ ପଡ଼ିବନି, ଦେଖିବେ।
100% ଭୁଲ ହେଇଗଲି। ପ୍ରଭୁ ଏ, କ'ଣ ଭାବିଥିଲି ଆଉ କ'ଣ ଦେଖିଲି। ମୁଁ ତ ଭାବିଥିଲି ଏମାନଙ୍କ ଲଭ୍ ଷ୍ଟୋରିର ଟ୍ରାଜିକ୍ ଏଣ୍ଡିଂ ହବ, ଇଏ ତ ହ୍ୟାପି ବାଲା ଏଣ୍ଡିଂ ହେଇଗଲା। ଏମାନେ ଦି ଜଣ ପୁଣି ଯୋଡ଼ି ହେଇଗଲେ। ମା, ଆମେ ଯୋଉ ନିଆଁ ଲଗେଇ ନଥିଲେ ସେଇଟା ଲିଭିଗଲା। ଆମର ସବୁ ପ୍ଲାନ୍ ଫସର ଫାଟିଗଲା। ସେ କାଙ୍ଗାଳୁଣୀ ନା ଚତୁରୀ, ସେ ଚତୁରୀ ରାଧିକା ପୁଣି ତା ପ୍ରେମ ଜାଲରେ ମୋ ଭୋଲା ଭାଲା ଦିଅର ବାବୁଙ୍କୁ ଫସେଇ ଦେଲା। ମତେ କାହିଁ ଲାଗୁନି କି ଦିଅର ବାବୁ ଆଉ ସେ କାଙ୍ଗାଳୁଣୀ କେବେ ଅଲଗା ହେବେ।
ହେବେ, ନିଶ୍ଚୟ ଅଲଗା ହେବେ। ସେ ସାତ୍ୱିକ ଆଉ ରାଧିକା ଅଲଗା ହବାକୁ ବାଧ୍ୟ ହେବେ। ନିଆଁ ସିନା ଲିଭି ଯାଇଛି ଲୋପା, ହେଲେ ଏବେ ବି ସେ କୋଇଲାରେ ଦିକି ଦିକି ହେଇ ନିଆଁ ଜଳୁଛି। ଖାଲି ଜୋରେ ଗୋଟେ ଫୁଙ୍କିଦେବା ଦରକାର ପଡ଼ିବ, ତାପରେ ଦେଖିବୁ କେମିତି ହୁତୁ ହୁତୁ ହେଇ ନିଆଁ ଜଳି ଉଠିବ। ଆଉ ସାତ୍ୱିକ ଭଳିଆ ଗୋଟେ ସରଳ ପିଲାକୁ ଉସ୍କେଇକି ଭୟଙ୍କର ନିଆଁ ଲଗେଇବାଟା କୌଣସି ଗୋଟେ ବଡ଼ କଥା ନୁହେଁ। ଆଉ ଯୋଉଦିନ ସେ ନିଆଁ ଜଳିବ, ସେ ନିଆଁରେ ରାଧିକା ଜଳି ପୋଡ଼ି ପାଉଁଶ ହେଇଯିବ। ଆଉ ସେ ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟ ଧରି ଠିକ୍ ସମୟ ଆଉ ଠିକ୍ ମୌକାକୁ ଅପେକ୍ଷା କରିବାକୁ ପଡ଼ିବ।
ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା, ଏଣେ ତେଣେ ଚାଲୁ ଚାଲୁ ହାତ ଠାରି ଡାକିଦେଲୁ, କହି ତତେ ପାରିଲିନି ନା, ହାୟ ନା।
ଥରେ ସିନା ମୁଁ ଭୁଲ କରି ପକେଇଥିଲି, ହେଲେ ସେମିତିକା ଭୁଲ ଆଉ ଜୀବନରେ ମୋର କେବେ ବି ହବନି ନୂଆ ବୋଉ। ଏଣୁ ଏଣିକି ମୋର ଏଇ ଶିକାରୀ ଆଖି ତମର ପ୍ରତ୍ୟେକଟି ଗତିବିଧି, ପ୍ରତ୍ୟେକଟି କାମ ଉପରେ ଲାଖିକି ରହିବ। ମୋ ବିରୁଦ୍ଧରେ ତମର ଯେକୌଣସି ଭାବନା କି ପଦକ୍ଷେପ କାର୍ଯ୍ୟକାରୀ ହବା ପୂର୍ବରୁ ମୁଁ ସେଥିରେ ପୂର୍ଣ୍ଣଚ୍ଛେଦ ପକେଇଦେବି। ତମେ ଭୁଲିଯିବା ଉଚିତ ନୁହଁ ନୂଆ ବୋଉ ଯେ ତମେ ଯେତେ ଦିନ ଯାଏଁ ମୋ କଥାରେ ଅଛ ଆଉ ମୋ ହିତରେ ଅଛ, ସେତେ ଦିନ ଯାଏଁ ତମେ ମୋ ବୋହୂ ଆଉ ମୁଁ ତମ ଶ୍ୱଶୁର। ହେଲେ ଥରେ ଯଦି ଫଣା ଟେକିବ ଆଉ ମୋ ବିରୁଦ୍ଧରେ ବିଦ୍ରୋହ କରିବ, ତାହେଲେ ତମର ଏହି ପ୍ରବଳ ପ୍ରତାପୀ ଶ୍ୱଶୁର ତମ ପାଇଁ ଭୟଙ୍କର ଅସୁର ହେଇଯିବ, ଭୟଙ୍କର।